ହାଇ ବଜେଟ୍ର ଫିଲ୍ମ ରାମରାଜ୍ୟ। ରାମରାଜ୍ୟର ସୁଟିଂ ଦ୍ରୁତ ଗତିରେ ଆଗେଇ ଚାଲୁଥିବା ବେଳେ ହୋଇଯାଇଛି ଟାଇଟଲ ଆନାଉନ୍ସମେଣ୍ଟ। ତେବେ ବଲିଉଡ ଆଉ ଓଲିଉଡ ଦୁଇ ଜଣଙ୍କ ସହଭାଗିତାରେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେବାକୁ ଯାଉଛି ରିଲିଜ୍, ଯାହାକୁ ନେଇ ପ୍ରିତମ କହିଛନ୍ତି କିଛି ଏମିତି।
ଆକ୍ଚୁଆଲି ଏବେ ଲାଇକ୍ 3 ଇୟର୍ସ ହେଲା ଇଣ୍ଡଷ୍ଟ୍ରିରେ। So after completing six movies ଗୋଟେ ରିଅଲାଇଜ୍ କଲା ଗୋଟେ ଜିନିଷ କି ଆମର ଓଡ଼ିଶାରେ ସମସ୍ତେ ପ୍ରୟାସ କରୁଛନ୍ତି କେମିତି ଭଲ ସିନେମା କରିକିରି ନ୍ୟାସନାଲ୍ ଲେଭେଲକୁ, ଗ୍ଲୋବାଲ୍ ଲେଭେଲରେ ଆମ ଓଡ଼ିଆ ସିନେମାକୁ ପହଞ୍ଚେଇ ପାରିବେ। ସୋ ମୋର ଏଇଟା ଗୋଟେ ଡିଫରେଣ୍ଟ ପ୍ରୟାସ ରହିଛି କି ଆଗକୁ ମୁଁ ଯେକୌଣସି ବି ଓଡ଼ିଆ ସିନେମା ମୋର ରହିବ, ସେଇଟା ବେସିକାଲି ମୋର ଦୁଇଟା ଲାଙ୍ଗୁଏଜରେ ରହିବ, ଓଡ଼ିଆ ଆଉ ହିନ୍ଦୀରେ। ଆଉ ଯେବେ ହିନ୍ଦୀରେ କରୁଛି, basically I need some star cast from Bollywood because ଯେହେତୁ ଏଇଟା କଟକର ସିକ୍ୱେଲ୍ ଆଣ୍ଡ ଏ ସିନେମାରେ ବଜେଟ୍ ମୋର ବହୁତ ଅଧିକା ବି ଖର୍ଚ୍ଚ ହେଉଛି, I think that this is an ideal platform to show all the core issues of Odisha.
ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ସହ ପ୍ରଯୋଜିକା ଭୂମିକାରେ ଅଛନ୍ତି ପୁନମ ମିଶ୍ର। ତେବେ ଅନ୍ୟପଟେ ମମତା ରଥ, କୌଶିକ ଦାସ ମଧ୍ୟ ରହିଛନ୍ତି। ତେବେ ଅନ୍ୟପଟେ କ୍ୟାମେରାର ଡିଓପିରେ ରହିଛନ୍ତି ରୁଦ୍ରକାନ୍ତ ସିଂ। କଟକ ଶେଷରୁ ଆରମ୍ଭର ଏହା ହେଉଛି ସିକ୍ୱେଲ। ତେବେ ଯେଉଁଥିରେ ଦେଖିବାକୁ ପାଇବେ ଓଡ଼ିଆ ପୁଅ ପ୍ରେମ ପରିଜାକୁ, ଯିଏ ବଲିଉଡରେ ବା ଜାତୀୟ ସ୍ତରରେ କମାଣ୍ଡୋର ୱେବ୍ ସିରିଜ୍ କରିସାରିଛନ୍ତି। ଖାଲି ସେତିକି ନୁହନ୍ତି, ଏଥିରେ ମଧ୍ୟ ଅଛନ୍ତି ବଲିଉଡର ବ୍ୟାଡ୍ ବୟ ରୋହିତ ରୟ, ଯିଏକି କାବିଲ ସିନେମାରେ ହୃତିକଙ୍କ ବିପକ୍ଷରେ ଅଭିନୟ କରିସାରିଛନ୍ତି। ଆଉ ଅନ୍ୟପଟେ ଏଥିରେ ରହିଛନ୍ତି କନିକା ମାନ ଏବଂ ଅନ୍ୟପଟେ ଗୀତର ସଙ୍ଗୀତ ଦେଇଛନ୍ତି ଅସଦ ନିଜାମ, ସମ୍ପାଦନାରେ ଅଛନ୍ତି ରାଜେଶ ଦାସ ଏବଂ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ସମ୍ବିତ କୁମାର ଜେନା। ତେବେ ଫିଲ୍ମକୁ ନେଇ କିଛି ଏମିତି କହିଥିଲେ ଫିଲ୍ମର କଳାକାର ଏବଂ ତା ସହିତ ଫିଲ୍ମର ସହ ପ୍ରଯୋଜିକା।
ଆଉ ଜଲ୍ଦି ଜଲ୍ଦି ଜିନିଷ ହେଲେ ବଡ଼ ବଡ଼ ଜିନିଷ ହୁଏନି। So it is not about 2 years, it is about କେତେ କ'ଣ କ୍ୱାଲିଟିର ଆମେ ଫିଲ୍ମ କରୁଛୁ। ଖାଲି କ'ଣ ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି ମୋର ରାଜ୍ୟ ପ୍ରତି। ମୁଁ ଏଇଠି ବଡ଼ ହେଇଛି, ସେଣ୍ଟ ଜୋସେଫ୍ ହାଇସ୍କୁଲରେ ପଢ଼ିଛି। ଏମିତି ନୁହଁ କି ମୁଁ ଭୁବନେଶ୍ୱରରେ ପଢ଼ିନି, ଏମିତି ନୁହଁ କି ମୁଁ ଓଡ଼ିଆ ଜାଣିନି। ମୋ ମା ବାପା ସମସ୍ତେ ଏଇଠି ବଡ଼ ହେଇଛନ୍ତି। ତ ମୋର ଗୋଟେ ଗୋଲ୍ ଅଛି ଲାଇଫ୍ରେ କି ଆଜିକା ଟାଇମ୍ରେ ଯେମିତି ଆମର ଲେଟ୍ସ ସେ ତେଲୁଗୁ ସିନେମା ହେଇଯାଇଛି ଅବିକା, କି ଅବିକା ମଲୟାଲମ ସିନେମା ବି ହେଇଯାଇଛି। Like, look at Malayalam cinema, it's bigger than Hindi cinema at this point. ତ ମୋର ଗୋଲ୍ ହେଲା କି ଆମର ରାଜ୍ୟର ଯେଉଁ ସିନେମାଟା ଅଛି, ଲୋକମାନେ ସେମିତି ଦେଖିବେ।
और मेरा ये मानना है कि आर्ट की कोई लैंग्वेज नहीं होती, कोई बाउंड्री नहीं होती। मैंने कन्नड़ फिल्म की है, बंगाली फिल्म की है, 7 बंगाली फिल्में की हैं, गुजराती फिल्म की है, 2 हिंदी फिल्में करता हूँ। और जब मैंने ये कहानी सुनी तो मैंने सोचा कि इस कहानी में काम करना चाहिए। इसका जो पहला पार्ट आया था वो भी सुपर हिट है उड़िया में।
ଦଶହରାରେ ଆମେ ଆସିଥିଲୁ ଦୁର୍ଗା ସିନେମାକୁ ନେଇକି ଆଣ୍ଡ ଆଜି ଏଇ ଯେଉଁ ଷଷ୍ଠୀରେ ଆମେମାନେ ଗୋଟେ ଆମର ନାଁ ରିଭିଲ୍ କଲୁ, ମାନେ ଷ୍ଟାରକାଷ୍ଟ ରିଭିଲ୍ କଲୁ ରାମରାଜ୍ୟର। ସୋ ଆମେ କିଛି ପ୍ଲାନ୍ କରିନୁ, ହୁଏତ ବୋଧେ ମା ଦୁର୍ଗାଙ୍କର ହିଁ କିଛି ଗୋଟେ ଥିବ, ଆମ ଉପରେ ଆଶୀର୍ବାଦ ଥିବ କି ଆମକୁ ଆଜି ସୌଭାଗ୍ୟ ଆମର କି ଆଜି ଏଇ ଗୋଟେ ଷଷ୍ଠୀ ଏତେ ବଢ଼ିଆ ପବିତ୍ର ଦିନରେ ଆମର ଆଜି ରାମରାଜ୍ୟର କାଷ୍ଟିଂ ଆନାଉନ୍ସ ହେଇଛି।
ତେବେ ଏହା ପୂର୍ବରୁ ମଧ୍ୟ ପ୍ରିତମ ତିଆରି କରିସାରିଛନ୍ତି ଶେଷ ରାତି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଚନ୍ଦ୍ରବଂଶୀ, କଟକ ଶେଷରୁ ଆରମ୍ଭ, ଦୁର୍ଗା, ଏମିତି ଅନେକ ସିନେମା। ତେବେ ନିୟମିତ ବ୍ୟବଧାନରେ ସଫଳତା ଦେଇ ଚାଲିଥିବା ପ୍ରିତମଙ୍କର ଏହି ଫିଲ୍ମଟି ବକ୍ସ ଅଫିସରେ କିଭଳି ଦର୍ଶକଙ୍କୁ ମନୋରଞ୍ଜନ ଦେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଏହି ଫିଲ୍ମଟି ଏହି ବର୍ଷ ହିଁ ରିଲିଜ୍ ହେବ ବୋଲି ସଂକେତ ଦେଇସାରିଛନ୍ତି ପ୍ରିତମ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।